ମୁଁ ସ୍ତ୍ରୀ ଚୋରି କରୁନି, ମୋ ଭଲ ପାଇବାକୁ ଆଉ ଜଣେ କିଏ ନେଇଯାଉଛନ୍ତି, ଯାହାଫଳରେ ମୁଁ ଭଲ ମଣିଷରୁ ଟିକେ କୋଉଠି ନା କୋଉଠି ପରିବର୍ତ୍ତନ ହେଇ ଟିକେ ଖରାପ ଆଡ଼କୁ ଗତି କରୁଛି। ଯେତେବେଳେ ପ୍ରେମିକାଠୁ ପ୍ରେମିକ ଅଲଗା ହୁଏ, ସେତେବେଳେ ହୃଦୟ ଭାଙ୍ଗେ, ସେତେବେଳେ କେତେବେଳେ କଷ୍ଟ, କେତେ କଷ୍ଟ ହୁଏ ସେ ପ୍ରେମିକକୁ, ସେ ମଞ୍ଚରେ ଆପଣମାନେ ଅଭିନୟ ମାଧ୍ୟମରେ ଦେଖିବେ। ଏ ନାଟକଟା ଆପଣମାନଙ୍କୁ ହୃଦୟ ସ୍ପର୍ଶ ହେଇପାରିବ ବୋଲି ତ ମୁଁ ଆଶା କରିବି। ଡେଫିନେଟଲି ଆପଣମାନଙ୍କୁ ହୃଦୟକୁ ଛୁଇଁବ। କୋଉଠି ନା ଆଣ୍ଟି ହିରୋର ଟିକେ ଚରିତ୍ରଟା ମୋତେ ନିଭାଇବାକୁ ପଡୁଛି। ଏଇଥିରେ ଆପଣମାନେ ଟିକେ ଦେଖିବାକୁ ପାଇବେ ମୋତେ ହିରୋ କମ୍ ଆଣ୍ଟି ହିରୋରେ। ତ ଡେଫିନେଟଲି ଏଇଟା ଅନ୍ୟ ନାଟକଠୁ ଭିନ୍ନ ହେବ।
ସ୍ତ୍ରୀ ଚୋରି କରିନି, ବରଂ ସ୍ତ୍ରୀ ହେବା ପାଇଁ ସମସ୍ତେ ଘୃଣା କରୁଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ନୂଆ ବର୍ଷରେ ନୂଆ ନାଟକ ଆପଣମାନଙ୍କ ପାଇଁ ଯାତ୍ରା ଇନ୍ଦ୍ରଭୁବନ ଆପଣମାନଙ୍କ ପାଇଁ ଭେଟିଦେବ ପ୍ରଥମ ନାଟକ ତୋ ସ୍ୱାମୀ ମୋର କ'ଣ ହେବ। ଯେମିତିକି ଭାଇଙ୍କର ପ୍ରଶ୍ନ ଥିଲା, ମୁଁ କ'ଣ କରୁଛି ବା କ'ଣ ପ୍ଲେ କରୁଛି ନାଟକରେ, କେଉଁ ରୋଲରେ ପ୍ଲେ କରୁଛି, ସେଇଟା ଆପଣମାନେ ନିହାତି ଭାବରେ ଦେଖିଲେ ଅନୁଭବ କରିପାରିବେ, ଜାଣିପାରିବେ। ଏଇ ଷ୍ଟୋରି ବିଷୟରେ ତ ଆପଣଙ୍କୁ କହିବି ସଂକ୍ଷେପରେ। ଅତି ସୁନ୍ଦର ଷ୍ଟୋରିଟିଏ, ଯାହାକି ଆପଣମାନଙ୍କ ହୃଦୟକୁ ସ୍ୱତନ୍ତ୍ର ଭାବରେ କେଉଁଠି ନା କେଉଁଠି ଜାଗା କରିନେବ। କାହିଁକି ଏଇ ଷ୍ଟୋରିକୁ ଆମେ ଯେତେବେଳେ ନାଟକ ଯେତେବେଳେ ରିହର୍ସାଲ୍ ଚାଲିଥିଲା, ସେତେବେଳେ ଆମେ କେଉଁଠି ନା କେଉଁଠି ନିଜେ ନିଜେ ରିଅଲାଇଜ୍ କରୁଥିଲୁ ଯେ ଏ ନାଟକଟା ଆପଣମାନଙ୍କୁ ହୃଦୟ ସ୍ପର୍ଶ ହେଇପାରିବ ବୋଲି। ତ ମୁଁ ଆଶା କରିବି ଡେଫିନେଟଲି ଆପଣମାନଙ୍କୁ ହୃଦୟକୁ ଛୁଇଁବ।
କଳାକାର ମାନେ ଯାତ୍ରା ପାର୍ଟିରେ ବିଭିନ୍ନ ପ୍ରକାର ଷ୍ଟାଇଲ କରୁଛନ୍ତି, ବିଭିନ୍ନ ପ୍ରକାର ଇଏ କରୁଛନ୍ତି। ଏ ଆପଣଙ୍କର ଚରିତ୍ରଟି ରହିଛି, କେତେ ଆପଣ ତାକୁ କୋଉ ଭଳି ଭାବରେ ଦର୍ଶକମାନଙ୍କ ପାଖରେ
କେତେ ପରିବର୍ତ୍ତନ ଆପଣ?
ହଁ, ଆକ୍ଚୁଆଲି ଆପଣମାନେ ଯଦି ଦେଖିଥିବେ, ପୂର୍ବ ବର୍ଷରେ ମୁଁ ନଅଙ୍କ ଦୁର୍ଭିକ୍ଷ ନାଟକ କରିଥିଲି। ଏ ବର୍ଷ ଯେଉଁ ମୋତେ ନାଟକଟି ମିଳିଛି, ସ୍ୱତନ୍ତ୍ର ଭାବରେ ଏଇ ଚରିତ୍ରଟି ମୋ ପାଇଁ ଟିକେ ଡିଫିକଲ୍ଟ ହେଇଛି, କାହିଁକି ନା କେଉଁଠି ନା ଆଣ୍ଟି ହିରୋର ଟିକେ ଚରିତ୍ରଟା ମୋତେ ନିଭାଇବାକୁ ପଡ଼ୁଛି। ଏଇଥିରେ ଆପଣମାନେ ଟିକେ ଦେଖିବାକୁ ପାଇବେ ମୋତେ ହିରୋ କମ୍ ଆଣ୍ଟି ହିରୋରେ। ତ ଡେଫିନେଟଲି ଏଇଟା ଅନ୍ୟ ନାଟକଠୁ ଭିନ୍ନ ହେବ।
ଆମେ ଶୁଣିଲୁ କୁଆଡ଼େ ଆପଣ ସ୍ତ୍ରୀ ଚୋରି କରୁଛନ୍ତି।
ମୁଁ ସ୍ତ୍ରୀ ଚୋରି କରୁନି, ମୋ ଭଲ ପାଇବାକୁ ଆଉ ଜଣେ କିଏ ନେଇଯାଉଛନ୍ତି, ଯାହାଫଳରେ ମୁଁ ଭଲ ମଣିଷରୁ ଟିକେ କୋଉଠି ନା କୋଉଠି ପରିବର୍ତ୍ତନ ହେଇ ଟିକେ ଖରାପ ଆଡ଼କୁ ଗତି କରୁଛି। ପୁଣି ରିଅଲାଇଜ୍ କରୁଛି ଯେ ଆକ୍ଚୁଆଲିରେ ମୁଁ ଭୁଲ କରୁଥିଲି ଆଣ୍ଡ ସିଏ ତାଙ୍କ ସାଙ୍ଗ ପାଇଁ କିଛି ତ୍ୟାଗ କରୁଥିଲେ, ଯାହାଫଳରେ କି ସେ ଭୁଲ ବାଟରେ ଯାଇଛନ୍ତି, କିନ୍ତୁ ପ୍ରକୃତରେ ସେ ଭୁଲ ନୁହଁ। ସେମିତି କିଛି ଷ୍ଟୋରି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜକୁ ଚେଞ୍ଜ କରୁଛି।
ପ୍ରେମିକମାନଙ୍କଠୁ ପ୍ରେମିକାକୁ ଅଲଗା କରିଦେଲେ ଯେ ମଞ୍ଚ ଉପରେ କଣ ଅଭିନେତା ମାନେ କାନ୍ଦନ୍ତି?
ସେଇଟା ତ ଆଜି ଦେଖିଲେ ଜାଣିପାରିବେ ଆପଣ। ଆଉ ଯୋଉଠି ବି ଆପଣଙ୍କ ନିକଟସ୍ଥ ଅଞ୍ଚଳରେ ପଡ଼ିବ, ସେ ନାଟକ ଦେଖିଲେ ଆପଣମାନେ ଜାଣିପାରିବେ। ଯେତେବେଳେ ପ୍ରେମିକାଠୁ ପ୍ରେମିକ ଅଲଗା ହୁଏ, ସେତେବେଳେ ହୃଦୟ ଭାଙ୍ଗେ, ସେତେବେଳେ କେତେବେଳେ କଷ୍ଟ, କେତେ କଷ୍ଟ ହୁଏ ସେ ପ୍ରେମିକକୁ, ସେ ମଞ୍ଚରେ ଆପଣମାନେ ଅଭିନୟ ମାଧ୍ୟମରେ ଦେଖିବେ।
ଗତ ବର୍ଷ ନଅଙ୍କ ଦୁର୍ଭିକ୍ଷ ହିଟ୍ ହେଇଥିଲା, ଏଥରକ ଲଗାତାର ତିନିଟି ନାଟକ ଏବଂ ଆଜି ଯୋଉ ନାଟକ ତୋ ସ୍ୱାମୀ ମୋର କଣ ହେବ ବୋଲି ଭାବୁଛନ୍ତି କି ଏଥର ଖଣ୍ଡଗିରିରେ ଧମାଲ କରିବ?
Definitely.
ସ୍ୱାମୀ ସ୍ତ୍ରୀ ଖୋଜା ଖୋଜି ହେବେ ଏଥର?
ଡେଫିନେଟଲି, ଏଇଟା ଗୋଟେ ଦୁଇ ସାଙ୍ଗଙ୍କ ଭିତରେ କାହାଣୀ ଏବଂ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ କ'ଣ ସାକ୍ରିଫାଇସ୍ କରୁଛି, ଏହି ନାଟକରେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ଡେଫିନେଟଲି ନାଟକ ଆପଣଙ୍କ ହୃଦୟସ୍ପର୍ଶୀ ହେବ।
ଦର୍ଶକମାନଙ୍କ ପାଇଁ ଗୋଟେ ସଂଳାପ କ'ଣ ଆପଣଙ୍କର ରହିବ ଯାହା
ନାଇଁ, ଆଜି ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପୁଣି ଥରେ କେବେ ଆସନ୍ତୁ, କାରଣ ଆଜି ହେଉଛି ଆମର ଫାଇନାଲ। ବହୁତ କମ୍ ଦିନ ଭିତରେ ଆମେ ରିହର୍ସାଲ କରିକି ଆପଣ ଡାକିବାରୁ ମୁଁ ଏଠିକି ଆସିଲି। ବର୍ତ୍ତମାନ ମୋ ମୁଣ୍ଡରେ ସ୍କ୍ରିପ୍ଟ ଥିଲା।
ଅନୁରୋଧ କରିବେ?
ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ନାଟକକୁ ଦେଖନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ। ଯଦି ବି କିଛି ଭୁଲ ତ୍ରୁଟି ରହୁଛି, ତାକୁ ସଂଶୋଧନ କରିବା ପାଇଁ ଆମମାନଙ୍କୁ କୁହନ୍ତୁ। ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଆମେ ତାକୁ ଡେଫିନେଟଲି ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା।
ନା, ମୁଖ୍ୟ କଥା ହେଉଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ନାଟକଟି ହେଉଛି ଗୋଟେ ସ୍ୱତନ୍ତ୍ର ପାରିବାରିକ ନାଟକ। ଏହା ଦେହରେ ବିଶେଷ କ୍ରାଇମ୍ ନାହିଁ। ନାଟକଟି ସପରିବାର ବସି ଦେଖିଲା ଭଳି, ସମସ୍ତଙ୍କ ମନକୁ ଛୁଇଁଲା ଭଳି ଗୋଟେ ସ୍ୱତନ୍ତ୍ର ନାଟକ ହେଇଛି। ନାଟ୍ୟକାର ଗଣେଶ ରାଉତ, ନାଟ୍ୟ ନିର୍ଦ୍ଦେଶକ ଭଗବାନ ପଣ୍ଡା, ସଙ୍ଗୀତ କୃପା ସିନ୍ଧୁ ବେହେରାଙ୍କ ଦ୍ୱାରା ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ସ୍ତ୍ରୀ ଚୋରି କରିନି, ବରଂ ସ୍ତ୍ରୀ ହେବା ପାଇଁ ସମସ୍ତେ ଘୃଣା କରୁଛନ୍ତି। ତେଣୁ ବିନା ଦୋଷରେ ଯେହେତୁ ସେ କିଛି ଲୋକ ହସା ହେଇଛି, ସେ ବାଧ୍ୟ ହେଇ ସ୍ତ୍ରୀ ଚୋରି କରୁଛି।
ଅପେରାରେ କାହାର ପ୍ରାଦୁର୍ଭାବ ଅଧିକ ଅଛି, ହିରୋ ନା ଭିଲିଆନର?
ନା, ମୁଖ୍ୟ କଥା ସମସ୍ତଙ୍କୁ ନେଇ ତ ନାଟକ, ଆଉ ଦିଟା ସାଙ୍ଗଙ୍କୁ ନେଇ ନାଟକ, ଦି ଜଣ ସାଙ୍ଗ, ତାଙ୍କୁ ନେଇକି ନାଟକଟି ହେଇଛି। ତା ଦେହରେ ଯେତିକି ସମସ୍ତେ ବି ଅଛନ୍ତି, ସମସ୍ତଙ୍କର ଅଭିନୟ ବେଶ ଉଚ୍ଚକୋଟୀରେ ଅଛି। ସମସ୍ତଙ୍କୁ ନେଇକି ପରିପୂରକ ହେଇଛି ନାଟକଟି।
ଆପଣଙ୍କର ନାଟକରେ ମାନିଆ ଡାଇଲଗଟି ଭଲ ଥାଏ, ସାହାଣୀ ଘରର ପୁଅ ହଲେଇ ହଲେଇ ନାଚିଦେବି।
ନାଇଁ, ସେ ନାଟକ ତ ଥିଲା। ଏ ନାଟକରେ କ୍ରାଇମ୍ ନାହିଁ, ଖଳନାୟକର ମାନେ ଭୂମିକା ଏଥିରେ କିଛି ନାହିଁ। ତେଣୁ ଏ ନାଟକରେ କିଛି ସେମିତି ମାନିଆ ନାହିଁ।
ଡିମାଣ୍ଡ ଟିକେ କମିଗଲି ଭାବୁନାହାନ୍ତି ନାଟକର?
ଆଜ୍ଞା?
ଭିଲେନ ନାହାନ୍ତି ମାନେ ଟିକେ।
ନା, ମୁଖ୍ୟ କଥା ଗୋଟେ ପାରିବାରିକ କାହାଣୀ ଏ ନାଟକର ଖଳନାୟକ ଯୋଉ ସେମିତି କିଛି ମାନ୍ୟ ୟା ଦେହରେ ନାହିଁ। ଆଣ୍ଟି ଟାଇପ୍ର ଚରିତ୍ରଟେ ହେଇଛି। ଗୋଟେ ଦୁଷ୍ଟ ପୁଅଟେ ପରିବାରର, ସେ ଭୁଲକୁ ଜମା କ୍ଷମା କରେନି, ଯୋଉଥିପାଇଁ ସେ ପଜିଟିଭରୁ ଧୀରେ ଧୀରେ ନେଗେଟିଭ ଆଡ଼କୁ ଗତି କରୁଛି ନିଜ ପରିବାର ଭିତରେ। କାରଣ ମାନିଆ କିଛି ନାହିଁ ଏ ନାଟକରେ।
କହିବାକୁ ଗଲେ ଏଟା କ'ଣ ମେସେଜ ଦଉଛି ଦଙ୍ଗ ନାଟକଟି?
ମେସେଜ ହେଉଛି, ବେଳେବେଳେ ଭୁଲ ବୁଝାମଣା ପାଇଁ ବହୁତ ବଡ଼ ଠକାମିର ମଣିଷ ଶିକାର ହେଇଯାଏ, ବିଶ୍ୱାସରେ ବେଳେବେଳେ ବିଷ ମିଶିଯାଏ। ସେମିତି ମାନେ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନାଟକଟି ଗଢ଼ି ଉଠିଛି, ଯେଉଁଥିରେ ଭୁଲ ବୁଝାମଣା ମଣିଷକୁ ଖରାପ ରାସ୍ତାକୁ ନେଇଯାଉଛି। ଏ ନାଟକର ମୁଖ୍ୟାଂଶ।
କୋଉମାନେ ଉପକୃତ ହେବେ, ବିବାହିତ ନା ଅବିବାହିତ?
ଆଜ୍ଞା?
ନାଟକରେ କୋଉମାନେ ଉପକୃତ ହେବେ, ବିବାହିତ ନା
ନା, ସମସ୍ତଙ୍କ ପାଇଁ ନାଟକଟି ବେଶ ଉଚ୍ଚକୋଟୀର। ବିଶେଷ କରି ଅବିବାହିତ ଲୋକମାନେ ଏ ନାଟକରୁ ବହୁତ କିଛି ଜାଣିପାରିବେ ଯେ ସାଙ୍ଗ ଆଉ ସାଙ୍ଗର ସହିତ ଯେତିକି ସମ୍ପର୍କଟା ରହିବା ଦରକାର, ସେତିକି ରହିବାଟା ଯଥେଷ୍ଟ। ଇଏ ଗୋଟେ ସାଙ୍ଗଟେ ବାହା ହେଲା ପରେ ବି ତା ଝିଅ ସାଙ୍ଗକୁ ସାଙ୍ଗରେ ନେଇକି ତା ଶାଶୁ ଘରକୁ ଯାଉଛି, ଯୋଉଥିପାଇଁ ସେଇଠି ଘଟଣା ଘଟି ଯାଉଛି ଅଲଗା ପ୍ରକାର। ନାଟକ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଗୋଟେ ସସ୍ପେନ୍ସ ନାଟକ ଇଏ, କ'ଣ ହଉଛି ଆପଣମାନଙ୍କୁ ଅନୁରୋଧ ଗଲା, ଅନୁରୋଧ କରିଲୁ, ଆସନ୍ତୁ ଦେଖନ୍ତୁ ନାଟକ।
ଆଜ୍ଞା, ଲମ୍ବା ଇନିଂସ ଏଇ ଯାତ୍ରା ଇନ୍ଦ୍ରମୋହନ ରହିଲେଣି, କିଛି ଅଫର ଆଉ ଆସୁଛି ନା ନାଇଁ ଅନ୍ୟ ଆଡୁ?
ଅଫର ତ ସବୁବେଳେ ରହୁଛି। ତେଣୁ ଅନୁଷ୍ଠାନ ତ ମୋତେ ସୁହେଇଛି, ବର୍ତ୍ତମାନ ଅଛି। କେତେବେଳେ ସମୟ କହିବ, କେତେବେଳେ ପରିବର୍ତ୍ତନ ହେବ।
କେତେ ବର୍ଷ ହେଲା ରହିଲେଣି?
ତଥାପି କଣ୍ଟିନ୍ୟୁ ତ କରିନି, 7 ବର୍ଷ ଖଣ୍ଡେ ହେଇଗଲାଣି। ମଝିରେ 2 ବର୍ଷ ଏକଡ଼ ସେକଡ଼ ହେଇଥିଲି, ଆଉ ପୁଣି ଅଛି ଏବେ। ଆଉ ଗୋଟେ ବର୍ଷ ପଳେଇଥିଲି ମାୟାନଗରୀ, ଆଉ ତାପରେ ଗ୍ରାଣ୍ଡ ମଲ୍ ଗୋଟେ ବର୍ଷ ଯାଇଥିଲି, ପୁଣି ଏଠି ଅଛି ଆଉ।
ପୋଲିସ କ୍ୟାରେକ୍ଟରରୁ ଆରମ୍ଭ ହୋଇଥିଲା?
ହଁ, ପୋଲିସ କ୍ୟାରେକ୍ଟର ମୁଁ ବହୁତ ନାଟକରେ କରିଛି। ମୁଁ ପଜିଟିଭରୁ ନେଗେଟିଭ, ପୁଣି ଏବେ ବି ପଜିଟିଭ ଗୋଟେ ହେଇଛି।
କୋଉ ନାଟକ ବିମଲ ଭାଇଙ୍କୁ ଖଳନାୟକର ପରିଚୟ ଦେଇଥିଲା?
ମୁଁ ଯେତେବେଳେ ଦୁର୍ଗାଶ୍ରୀ ଗଣନାଟ୍ୟ ଥିଲି, ମୁଁ ସେତେବେଳେ ପଜିଟିଭ କ୍ୟାରେକ୍ଟର କରୁଥିଲି। ଜଣେ ଆମର କଳାକାର ଭାଇ ଘରକୁ ଯାଇଥିଲି, ଯେ ଖଳନାୟକ, ସେ ଆସିପାରିଲେନି, ପାର୍ଟି ପ୍ରାୟ ବହୁତ ଦୂରରେ, ଯେଉଁଥିପାଇଁ ତାଙ୍କ ଚରିତ୍ରଟି ମୋତେ ନିଭେଇବାକୁ ପଡ଼ିଥିଲା। ତାପର ବର୍ଷଠାରୁ ସେ ଚରିତ୍ର କାହିଁକି କେଜାଣି ଦର୍ଶକଙ୍କୁ ଭଲ ଲାଗିଲା, ମାଲିକଙ୍କୁ ବି ଭଲ ଲାଗିଲା, ମୋତେ ସେମାନେ ନେଗେଟିଭ ନେଲେ। ସେବେଠାରୁ ନେଗେଟିଭ ଚରିତ୍ର କରିଚାଲିଛି।